ନିଶ୍ୱାସ ଜାଣେନା ବିଶ୍ୱାସ ଠିକଣା, କେବେ ଗଢ଼ି ପୁଣି ହାରିଯାଏ। ସନ୍ଦେହ ବୁଝେନା ମନର ବେଦନା, କେବେ ବଢ଼ି ପୁଣି ଭାଙ୍ଗିଯାଏ। ସୁଖ ହାରିଯାଏ ଦୁଃଖ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ତ କେତେବେଳେ ବନ୍ଧୁତ୍ୱ ହାରିଯାଏ ଅହଙ୍କାର ପାଖରେ। ସେଇଥିପାଇଁ ତ କହୁଛି, ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ, ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କେଉଁଠି ଲେଖା ନାହିଁ। ଜୀବନ ଜୀଇବା ପାଇଁ ପ୍ରକୃତି ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଲୋଡ଼ା ନାହିଁ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କହିବେ?
ମୋ ନାଁ ହେଉଛି ଶୁଭଲକ୍ଷ୍ମୀ ଜେନା। ମୋତେ ଯାତ୍ରାରେ ସମସ୍ତେ ପୂଜା ବୋଲି ଜାଣିଛନ୍ତି। ମୋ ଘର ହେଉଛି ବାଲେଶ୍ୱର। ଏବେ ମୁଁ ଅଛି ଆକାଶ ଗଙ୍ଗାରେ।
ଯାତ୍ରା ଆକାଶ ଗଙ୍ଗାରେ।
ଆଚ୍ଛା।
ଆପଣଙ୍କ ଘରଟା ବାଲେଶ୍ୱର?
ହଁ।
ଆପଣଙ୍କ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲାଣି?
ଯାତ୍ରା କ୍ୟାରିୟର 2 ବର୍ଷ ହେଇଗଲାଣି।
ଆଉ ପ୍ରଥମେ କେଉଁ ଅନୁଷ୍ଠାନରୁ ଯାତ୍ରା ଆରମ୍ଭ କରିବେ?
ପ୍ରଥମେ ମୁଁ ଆର ବର୍ଷ ମଧୁବାସନ୍ତୀ ଗଣନାଟ୍ୟରେ ଷ୍ଟାର୍ଟିଂ କରିଥିଲି ମୋ କ୍ୟାରିୟର।
ତାପରେ?
ତାପରେ ସାଇ ସମ୍ରାଟ, ଏବେ ଆକାଶ ଗଙ୍ଗାରେ ଅଛି।
ଏବେ ଆକାଶ ଗଙ୍ଗାରେ। ଯାତ୍ରାକୁ ଆସିବା ପାଇଁ କାହିଁକି ମନ ବଳେଇଲେ?
ମୁଁ ଫାର୍ଷ୍ଟ ତ କହିବି, ମୁଁ ଫ୍ୟାସନ୍ ଡିଜାଇନିଂ କରୁଥିଲି। ଫ୍ୟାସନ୍ ଡିଜାଇନିଂ ପରେ ଥରେ ମୁଁ ଯାଇଥିଲି ଯାତ୍ରା ଦେଖିବାକୁ ସାଇ ଦୁର୍ଗା। ତ ସେଇଠି ଦେଖିଲା ପରେ, ଆର୍ଟିଷ୍ଟମାନଙ୍କୁ ଦେଖିଲା ପରେ ମୋର ବି ଇଚ୍ଛା ହେଲା ମୁଁ ଯାତ୍ରା କରିବି। ତାପରେ ମଧୁବାସନ୍ତୀରେ ଯୋଗ ଦେଇଥିଲି।
ଆପଣଙ୍କୁ ମଧୁବାସନ୍ତୀକୁ କିଏ ନେଇକି ଯାଇଥିଲେ?
ସେମିତି ମୁଁ କାହା ମାଧ୍ୟମରେ ଯାଇନଥିଲି। ସେତେବେଳେ ଅଡ଼ିସନ୍ ଚାଲିଥିଲା ମଧୁବାସନ୍ତୀ ଗଣନାଟ୍ୟରେ, ତାଙ୍କୁ ଗୋଟେ ସାଇଡ଼୍ ହିରୋଇନ୍ ଦରକାର ଥିଲା। ତ ସେତେବେଳେ ମୁଁ ତାଙ୍କ ସହିତ ଡାଇରେକ୍ଟ ମାଲିକଙ୍କ ସହିତ କଥା ହେଇକି ଯାଇଥିଲି।
ଏବେ ଯାତ୍ରା ଆସି ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି।
ଯଦି ଯାତ୍ରାକୁ ଆସିନଥାନ୍ତେ, କ'ଣ କରିଥାନ୍ତେ?
ଯଦି ମୁଁ ଯାତ୍ରାକୁ ଆସିନଥାନ୍ତି, ଗୋଟେ ଭଲ ଫ୍ୟାସନ୍ ଡିଜାଇନର ହେଇଥାନ୍ତି, ଆଉ କ'ଣ।
ଆପଣ ଆଙ୍କରିଂ ମଧ୍ୟ କରନ୍ତି?
ଆଜ୍ଞା।
ତା ସହିତ ଅଭିନୟ ବି କରୁଛନ୍ତି?
ହଁ।
ଆପଣଙ୍କୁ ଦୁଇଟା ଜାଗାରୁ କୋଉଟା ଭଲ ଲାଗେ?
ଏଙ୍କରିଂଟା ହେଲା ଆମେ ଡାଇରେକ୍ଟ ଅଡ଼ିଏନ୍ସ ମାନଙ୍କ ସହିତ ମିଶିଯାଉ, ଆଉ ଅଭିନୟଟା ହେଲା ଆମେ ତାଙ୍କୁ ଅଭିନୟ ଦେଖାଉ। ମୋତେ ଦୁଇଟା ଯାକ ଭଲ ଲାଗେ, କାହିଁକିନା ଦୁଇଟା ଯାକରୁ ମୁଁ କ୍ୟାରିୟର ଷ୍ଟାର୍ଟ କରିଛି। ମୋତେ ଦୁଇଟା ଯାକ ହିଁ ଭଲ ଲାଗେ।
ବେଷ୍ଟ କୋଉଟା ଦେବେ?
ବେଷ୍ଟ ମୋତେ ଟିକେ ନେଗେଟିଭ୍ କରିବାକୁ ବହୁତ ଭଲ ଲାଗେ, ଆଉ ମୁଁ ସବୁବେଳେ ନେଗେଟିଭ୍କୁ ହିଁ ପ୍ରିଫର୍ କରେ। ତଥାପି ମୁଁ ଦୁଇଟା କରିକି ଖୁସି ଅଛି।
ଖୁସି ଅଛନ୍ତି?
ଆଜ୍ଞା।
ଯାତ୍ରାକୁ ଆସିଲେ, ଆପଣ ତ ଫ୍ୟାସନ୍ ଡିଜାଇନ୍ କରୁଛନ୍ତି କହିଲେ।
ଆଜ୍ଞା।
ଯାତ୍ରାକୁ ଆସିଲେ, ଘରେ ସମସ୍ତେ ରାଜି ଥିଲେ?
ହଁ, ମୋ ମମି ଯେ ମୋତେ ଟିକେ ବହୁତ ସପୋର୍ଟ କରନ୍ତି, ଭାଇ ବି ସପୋର୍ଟ କରେ, ଘରେ ସମସ୍ତେ ସପୋର୍ଟ କରନ୍ତି, ରାଜି ବି ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ ଘରେ।
ଯେତେବେଳେ ପ୍ରଥମ ଘରେ କହିଥିଲେ ଯେ ମୁଁ ଯାତ୍ରାରେ ଯିବି, ଅଡ଼ିସନ୍ ଦେବି, ଘର ରିଆକ୍ସନ୍ କ'ଣ ଥିଲା?
ଯେହେତୁ ଆମ ଘରେ ସମସ୍ତେ ଯାତ୍ରା ପ୍ରେମୀ, ଯାତ୍ରାକୁ ଭଲ ପାଆନ୍ତି, ମୋ ବଡ଼ବାପା ଜଣେ ଯାତ୍ରା କଳାକାର ଥିଲେ, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ମୋତେ ଫେସ୍ କରିବାକୁ ପଡ଼ିନଥିଲା, ମୁଁ ପଳେଇ ଆସିଥିଲି।
ଏଇ 2 ବର୍ଷ ଯାତ୍ରା କ୍ୟାରିୟର ଭିତରେ
ଆଜ୍ଞା।
କ'ଣ ଦୁଃଖ ରହିଛି 2 ବର୍ଷ ଭିତରେ?
2 ବର୍ଷ ଭିତରେ ଦୁଃଖ କହିବାକୁ ଗଲେ ମୋତେ ସାଇ ସମ୍ରାଟରେ ଟିକେ ଫିଲ୍ ହେଇଥିଲା, ସେଇଥିପାଇଁ ମୁଁ ଟିକେ ପାର୍ଟି ଛାଡ଼ି ଦେଇଥିଲି। ତ ଆଉ କିଛି ସେମିତି ଦୁଃଖର ମୁଁ ମାନେ ଅନୁଭୂତି ନାହିଁ, ସେଇ ଗୋଟେ ଟାଇମ୍ ଯାହା ମୁଁ ଦୁଃଖ ପାଇଥିଲି ସେଇଠି।
2023-24 ବର୍ଷରେ ଯାତ୍ରା ଆକାଶ ଗଙ୍ଗାରେ ଆପଣ ଅଛନ୍ତି?
ଆଜ୍ଞା। ହଁ।
ଚାରୋଟି ନାଟକକୁ ନେଇ ଆସିଛି।
ଆଜ୍ଞା।
ଆପଣଙ୍କର କେତୋଟି ନାଟକରେ ପାଠ ଅଛି?
ମୋର କେବଳ ଗୋଟିଏ ନାଟକରେ ପାର୍ଟ ଅଛି, ଯେ ଆପଣଙ୍କୁ ତ କହିଲି କି ସାଇ ସମ୍ରାଟରେ ଥିଲି, ତାପରେ ଆସିଲି। ତଥାପି ମୋତେ ଗୋଟେ ନାଟକରେ ପାର୍ଟ ଦେଇଛନ୍ତି, ପୁଣି ଆଙ୍କରିଂ ତ କରୁଛି ସବୁଦିନ ଆଉ।
କେଉଁ ନାଟକରେ ଦେଇଛନ୍ତି?
ଫେରିବୁ ତୁ ଏକା ଏକା, ସେଇଥିରେ ମୋତେ ପାର୍ଟ ମିଳିଛି।
ଆପଣଙ୍କ ଚରିତ୍ରଟା କ'ଣ ଅଛି ସେଥିରେ?
ସେଥିରେ ଗୋଟେ ଗାଉଁଲି କ୍ୟାରେକ୍ଟର ଅଛି, ବହୁତ ସାକ୍ରିଫାଇସ୍ କ୍ୟାରେକ୍ଟରଟା ଅଛି ମୋର।
ସେଥିରୁ ଗୋଟେ ଆମେ ସଂଳାପ ଶୁଣିବା।
ସଂଳାପ ଏବେ ତ ମୋର ଠିକ୍ସେ ମନେ ନାହିଁ, କାହିଁକି ନା ଏଇ କିଛି ଦିନ ହେଲା ସେଇଟା କରୁଛି। ଯେତେବେଳେ ହେଇଯିବ ଠିକ୍ସେ ମୁଁ କହିବି।
ଅଧିକ ଭଲ କାହାକୁ ପାଆନ୍ତି ଘରେ?
ଘରେ ଅଧିକ ଭଲ ମୁଁ ମୋ ମା ଆଉ ଭାଇଙ୍କୁ ପାଏ। ସେ ମୋତେ ସବୁ କାମରେ ସପୋର୍ଟ କରନ୍ତି। ସେଥିପାଇଁ ମୁଁ ମାନେ ସେମିତି କାହାକୁ କହିବନି କି ମୁଁ ଆକୁ ଭଲ ପାଏ, ତାକୁ ଭଲ ପାଏନି। ମୋ ମା ଆଉ ମୋ ଭାଇ ମୋ ପାଇଁ ସବୁ କିଛି। ତ ମୁଁ ସେଇ ଦୁଇ ଜଣଙ୍କୁ ବହୁତ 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 ଭଲ ପାଏ।
ବାପାଙ୍କୁ କାହିଁକି ଭଲ ପାଆନ୍ତିନି?
ବାପାଙ୍କୁ ମୁଁ ଭଲ ପାଏ, ବାପାଙ୍କୁ ମୁଁ ଭଲ ପାଏ, ସମ୍ମାନ ଦିଏ। ଯେହେତୁ ବାପା ନାହାନ୍ତି ଏବେ ଆମ ପାଖରେ, ବାପାଙ୍କର ଡେଥ୍ ହେଇଯାଇଛି। ବାପା ମୋତେ ବହୁତ ଭଲ ପାଆନ୍ତି, ମୁଁ ବି ବାପାଙ୍କୁ ବହୁତ ଭଲ ପାଏ। ଯେହେତୁ ଏଇଖିଣା ମୋ ଭାଇ ଆଉ ମୋ ମା ପାଖରେ ଅଛନ୍ତି, ତ ମୁଁ ମୋ ମା ଆଉ ଭାଇଙ୍କୁ ବହୁତ ଭଲ ପାଏ, ଆଉ ମୋ ଲାଇଫ୍ରେ ସେମାନଙ୍କ ଇମ୍ପୋର୍ଟାନ୍ସ ବହୁତ ଉପରେ।
ଗୋଟେ ଏମିତି ଯାତ୍ରା ଗଲାବେଳେ କିଛି ସିଚୁଏସନ୍ ଆସିବ ଯାହାକି ଭାଇକୁ ଛାଡ଼ିବା ପାଇଁ ପଡ଼ିବ, ମାଆକୁ ଛାଡ଼ିବା ପାଇଁ ପଡ଼ିବ?
ଆଜ୍ଞା। ନାଇଁ, ସେମିତି ମୁଁ ଛାଡ଼ି ପାରିବିନି। ମୁଁ ବୋଧେ ଯାତ୍ରାକୁ ଛାଡ଼ିଦେବି, କିନ୍ତୁ ମୋ ଫ୍ୟାମିଲି ମେମ୍ବର୍ସକୁ ଛାଡ଼ି ପାରିବିନି।
ସର୍ବଶେଷରେ ଆପଣଙ୍କୁ ଭଲ ପାଉଥିବା ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋତେ ଭଲ ପାଉଥିବା ଦର୍ଶକମାନଙ୍କୁ ମୁଁ ଏତିକି କହିବି, ଆସନ୍ତୁ ଆକାଶ ଗଙ୍ଗାକୁ ଦେଖନ୍ତୁ, ମୋ ଆଙ୍କରିଂ ଆକ୍ଟିଂ ଦେଖନ୍ତୁ, ବହୁତ ମଜା କରନ୍ତୁ। ଆସନ୍ତୁ, ମୋ ସହିତ ବି ବହୁତ ମଜା କରନ୍ତୁ, ମୁଁ ବି ଆପଣଙ୍କ ସହିତ ବହୁତ ମଜା କରିବି, ଆଉ ବହୁତ ଏଣ୍ଟରଟେନମେଣ୍ଟ ହେଇକି ଯାଆନ୍ତୁ। ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆସନ୍ତୁ, ଥରେ ଦେଖିକି ତ ଯାଆନ୍ତୁ।
ସେ ଆଙ୍କରିଂରୁ ପଦେ ଶୁଣିବା।
ଆଙ୍କରିଂରୁ ପଦେ।
ନିଶ୍ୱାସ ଜାଣେନା ବିଶ୍ୱାସ ଠିକଣା, କେବେ ଗଢ଼ି ପୁଣି ହାରିଯାଏ। ସନ୍ଦେହ ବୁଝେନା ମନର ବେଦନା, କେବେ ବଢ଼ି ପୁଣି ଭାଙ୍ଗିଯାଏ। ସୁଖ ହାରିଯାଏ ଦୁଃଖ ପାଖରେ, ଜୀବନ ହାରିଯାଏ ମୃତ୍ୟୁ ପାଖରେ, ପ୍ରେମ ହାରିଯାଏ ଅଭିନୟ ପାଖରେ, ତ କେତେବେଳେ ବନ୍ଧୁତ୍ୱ ହାରିଯାଏ ଅହଙ୍କାର ପାଖରେ। ସେଇଥିପାଇଁ ତ କହୁଛି, ସବୁ ପ୍ରଶ୍ନର ଯେ ଉତ୍ତର ଥିବ ଏମିତି କିଛି ମାନେ ନାହିଁ, ସବୁ ଯନ୍ତ୍ରଣାର ଯେ ଉପଚାର ଥିବ ଏମିତି କେଉଁଠି ଲେଖା ନାହିଁ। ଜୀବନ ଜୀଇବା ପାଇଁ ପ୍ରକୃତି ବନ୍ଧୁଟିଏ ଲୋଡ଼ା, ଜୀବନରେ ଆଉ କିଛି ଲୋଡ଼ା ନାହିଁ। ତ ଲାଷ୍ଟରେ ମୁଁ ଏଇଆ କହିବି, ଓଡ଼ିଆ ଯାତ୍ରା କଥାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେମିତି ସେମାନେ ଯେଉଁ ପ୍ରୟାସ ଷ୍ଟାର୍ଟ କରିଛନ୍ତି ଆମ ଭଳିଆ ଛୋଟ ଛୋଟ କଳାକାରଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ସେଇ ପ୍ରୟାସରେ ସେ ଯେମିତି ସଫଳ ହୁଅନ୍ତୁ। ଆପଣମାନେ ତାଙ୍କୁ ବହୁତ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁ ଭଲ ପାଇବାକୁ ସେ ପାଇକି ଆମମାନଙ୍କର ଯେଉଁ ଏଇ ପ୍ରୟାସ ଷ୍ଟାର୍ଟ କରିଛନ୍ତି ଆମକୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାର, ଆମର ଛୋଟ ଛୋଟ କଳାକାରଙ୍କୁ ନେଇକି ଆପଣଙ୍କ ପାଖରେ ପହଞ୍ଚିବାର, ସେଥିରେ ସେ ସଫଳତା ପାଆନ୍ତୁ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।